ବୟସ ଯେତେ ବି ଅଧିକ ହେଇଥାଉ ନା କାହିଁକି, ଯଦି ଆମେ ଏଇ ଟ୍ରିକ୍ସ ଆଉ ଟ୍ରିପ୍ ଦ୍ୱାରା ଛୁଞ୍ଚିରେ ସୂତା ଭର୍ତ୍ତି କରିବା, ତାହେଲେ 80 ବର୍ଷର ବୟସ୍କ ଲୋକ ବି ଛୁଞ୍ଚିରେ ସୂତା ଭର୍ତ୍ତି କରିପାରିବେ। ତ ଚାଲନ୍ତୁ ଦେଖିବେ କେମିତି କ'ଣ। ତ ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ କିଛି ନୂଆ ଆଉ ପୁରୁଣା ଟିପ୍ସ ଆଣ୍ଡ ଟ୍ରିକ୍ସ। ତ ଆଶା କରୁଛି ସମସ୍ତଙ୍କୁ ସବୁ ଟିପ୍ସ ଗୁଡ଼ାକ ବହୁତ ଭଲ ଲାଗୁଥିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ମୋର ଫାର୍ଷ୍ଟ ଟିପ୍ସ କ'ଣ ଅଛି, ତ ଚାଲନ୍ତୁ ଦେଖିବା। ତ ଫାର୍ଷ୍ଟ ଟିପ୍ସ ହେଲା ମୋର, ଦେଖନ୍ତୁ, ଆଳୁକୁ ନେଇ। ତ ଆମେ ଯେତେବେଳେ ସିଝା ଆଳୁ ସିଝେଇଥାଉ, ତ କ'ଣ ହୁଏ ନା, ଆମେ ଚୋପା ଛଡ଼େଇଥାଉ। ତ ଗୋଟେ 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 ଟିକେ ଟିକେ କରି ଚୋପା ଛଡ଼େଇଲେ ଆମର ବହୁତ ସାରା ସମୟ ନଷ୍ଟ ହେବା ସହିତ ଆମକୁ ବହୁତ ସମୟ ଲାଗିଥାଏ। ତ ଆପଣମାନେ କେମିତି କ'ଣ ସେଇ ସିଝା ଆଳୁକୁ କମ୍ ସମୟ ଭିତରେ ହାତ ନ ଲଗେଇକିରି ବି ଆପଣମାନେ ଚୋପା ଛଡ଼େଇ ପାରିବେ, କେମିତି କ'ଣ ଦେଖନ୍ତୁ। ଯଦି ଆପଣଙ୍କ ଘରେ ଯଦି ଏଇଭଳି ଭାବରେ ଛଣା ଅଛି, ତାହେଲେ ଛଣାକୁ ନେଇଯାଆନ୍ତୁ। ଛଣାକୁ ନେଇକି ସେ ଆଳୁ ଯେଉଁ ସିଝା ହେଇଥିବ, ସିଝା ଆଳୁକୁ ଏଇଭଳି ଭାବରେ କ'ଣ କରିବେ ନା, ମୁଁ ଯେମିତି ଭିଡ଼ିଓରେ କରୁଛି, ଆପଣମାନେ ଏଇଭଳି ଭାବରେ ଯଦି ଆଳୁରୁ ଚୋପା ଛଡ଼େଇବେ, ତାହେଲେ ବିଲକୁଲ ବି ଆପଣଙ୍କର ବିଲକୁଲ ବି ହାତ ଲାଗିବନି। ବିନା ହାତ ଲଗେଇକିରି ବି ଆପଣମାନେ ଆଳୁରୁ ଆରାମସେ ଚୋପା ଛଡ଼େଇ ପାରିବେ। ଦେଖନ୍ତୁ, ମୁଁ କେତେ ସାରା ଆଳୁ ଏଠି କେତେ ଜଲ୍ଦି ଜଲ୍ଦି ଚୋପା ଛଡ଼େଇଲି। ବିଲକୁଲ ବି ମୋର ଚୋପା ଛଡ଼େଇବା ପାଇଁ ପଡ଼ିଲାନି। ଦେଖନ୍ତୁ, କେତେ ସହଜରେ ଆଳୁରୁ ଚୋପା ବାହାର ହେଇଗଲା। ଆଉ ଆପଣମାନଙ୍କୁ ଆଳୁକୁ ବି ଚକଡ଼ିବା ପାଇଁ ପଡ଼ିବନି, କାହିଁକିନା ଏ ଡାଇରେକ୍ଟ ଦେଖନ୍ତୁ କେମିତି, ମାନେ ଖାଲି ଅଳ୍ପ ସମୟ ଖାଲି ହାତରେ ଟିକେ ଆପଣମାନେ ଚକଡ଼ି ଦେଲେ ଆଳୁ ଭର୍ତ୍ତା ହେଇଯିବ। ତ କେତେ ସୁନ୍ଦର ଆଇଡ଼ିଆ! ତ ନିହାତି ଭାବରେ ସବୁ ଗୃହିଣୀମାନଙ୍କୁ ବହୁତ ଭଲ ଲାଗିବ, କାହିଁକିନା ଡେଲି ଡେଲି କାମ କରି ଗୃହିଣୀମାନେ ବେଳେବେଳେ ବିରକ୍ତି ହେଇଯାଆନ୍ତି, ଯେଉଁଟାକି କେମିତି କ'ଣ ଚେଷ୍ଟା କରନ୍ତି ଆମେ ସବୁବେଳେ କେମିତି କ'ଣ ଏଇ କାମଟାକୁ ଆମେ ସହଜରେ କରିବା ଆଉ ଜଲ୍ଦି କରିବା। ତ ନିହାତି ଭାବରେ ଆଶା କରୁଛି ସମସ୍ତଙ୍କୁ ଏ ଟିପ୍ସଟା ବହୁତ ଭଲ ଲାଗିବ। ତ ସାଧାରଣତଃ ଗୃହିଣୀମାନଙ୍କର ବହୁତ ସାରା କାମରେ ଆସିବ। ତ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି। ତ ଯଦି ମୋର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋର ପୂର୍ବ ଭିଡ଼ିଓ ଯାଆନ୍ତୁ ଆଉ ମୋତେ କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କ ପାଇଁ ସୁନ୍ଦର ସୁନ୍ଦର ଟିପ୍ସ ନେଇ ଆସିବି। ତ ଚାଲନ୍ତୁ ଏବେ ନେକ୍ସଟ ଟିପ୍। ତ ନେକ୍ସଟ ଟିପ୍ସ ହେଲା ମୋର, ଦେଖନ୍ତୁ, ଗୋଟେ ବଟଲକୁ ନେଇ ଗୋଟେ ବଟଲର କ୍ୟାପ୍କୁ ମୁଁ ଏଠି ଫୁଟା କରିବି। ତ ବଟଲର ତ ବହୁତ ସାରା ୟୁଜ୍ ଅଛି। ଆପଣମାନେ ବଟଲକୁ ଫିଙ୍ଗି ଦେଉଛନ୍ତି, ବଟଲର ତାର କ୍ୟାପ୍କୁ ଫିଙ୍ଗି ଦେଉଛନ୍ତି, ବିଲକୁଲ ଫିଙ୍ଗିବେନି, ବହୁତ ସାରା କାମରେ ଆମର ଆସିବ। ତ ଦେଖନ୍ତୁ, ମୁଁ ଏଠି ଆପଣମାନଙ୍କୁ ଦେଖେଇଛି ଗୋଟେ ବଟଲର ରିୟୁଜ୍ କେମିତି କ'ଣ କରିବା ଆମେ। ବଟଲର ଠିପିକି ମୁଁ ସେଠି ଗୋଟେ ସେଫ୍ଟି ପିନ୍ ସାହାଯ୍ୟରେ ତାକୁ ସବୁ ଫୁଟା କରିଦେଇଛି। ତ ଏଇଠି ଦେଖନ୍ତୁ, ଫୁଟା କରିଦେଇଛି। ତ ଏଇଟା ଆମର ବହୁତ ସୁନ୍ଦର କାମରେ ଆସିବ। ତ ଆପଣମାନେ ଦେଖିଲେ ବିଶ୍ୱାସ କରିପାରିବେନି, ତ ଏତେ ସୁନ୍ଦର କାମ ଏଇଟା ଦେବ। ତ ଦେଖନ୍ତୁ, ମୁଁ ଏଇଠୁ ଫୁଟା କରିଦେଇଛି। ତ ସବୁ ପୁରୁଣା ଜିନିଷର ଆମେ ରିୟୁଜ୍ କରିପାରିବା। ତ ଯଦି ଟିକେ ବୁଦ୍ଧି ଖଟାଇବା, ତାହେଲେ ସୁନ୍ଦର ଭାବରେ ଆମେ ରିୟୁଜ୍ କରିପାରିବା। ତ ଏଠି ଦେଖନ୍ତୁ, ମୁଁ ବଟଲରେ ପାଣି ଦେଇଦେଇଛି। ତ ବଟଲରେ ପାଣି ନେଇଯାଇଛି ଆଉ ବଟଲରେ ପାଣି ନେଇଛି, ତ କ'ଣ କରୁଛି ଆପଣମାନଙ୍କୁ ଦେଖନ୍ତୁ। ତ ଯଦି ଆପଣମାନଙ୍କର କୁଣ୍ଡିଆରେ ଗଛ ଲଗେଇଛନ୍ତି କିମ୍ବା ଯେକୌଣସି ଗଛ ଲଗେଇଛନ୍ତି, ଫୁଲ ଗଛ ହେଉ, ଯେକୌଣସି ଗଛ ହେଉ, ଆପଣଙ୍କର ଛୋଟ ଛୁଆକୁ ଯଦି ପାଣି ଦେବା ପାଇଁ କହୁଛନ୍ତି କି ଯଦି ଆପଣ ପାଣି ଦେଉଛନ୍ତି, ତ ଆମେ ଯଦି ଏମିତି ପାଣି ନେଇ ଢାଳିଦେବା, ତାହେଲେ ତା ମୂଳରୁ ମାଟି ସବୁ ବାହାରିଯିବ, ଯେଉଁଟାକି ଗଛ ପାଇଁ ବହୁତ କ୍ଷତିକାରକ ହେଇଥାଏ। ତ ଆପଣମାନେ ଏଇଭଳି ଭାବରେ ଏମିତି ପାଣି ଦେଲେ, ଦେଖନ୍ତୁ କେତେ ସୁନ୍ଦର ଭାବରେ ଏଇଠି ବହୁତ ବଢ଼ିଆ ଭାବରେ ପାଣି ଦେଇ ହେଉଛି। ଯଦି ଛୋଟ ଛୁଆକୁ କହିବେ ଯେ ପାଣି ଦେବା ପାଇଁ, ସେ ତ ଖୁସିରେ ପୁରା ଆନନ୍ଦରେ ହିଁ ପାଣି ଦେବେ, କାହିଁକିନା ତାଙ୍କୁ ବହୁତ ହିଁ ମଜା ଲାଗିବ। ତ ଆପଣମାନେ ଯଦି ଏଇଭଳି ସ୍ପ୍ରେ ଗୋଟେ କିଣିକିରି ଆଣିବେ, ତାହେଲେ ମାର୍କେଟରେ ବହୁତ ପଇସା ପଡ଼ିବ। ତ ଆପଣମାନେ ଚାହିଁଲେ ଘରେ ଏଇଭଳି ଭାବରେ ବୋଟଲରେ ଏମିତି ପାଣି ଦେଇପାରିବେ। ନିହାତି ଆଶା କରୁଛି ଏ ଭିଡ଼ିଓଟା ସମସ୍ତଙ୍କୁ ବହୁତ ଭଲ ଲାଗେ, କାହିଁକିନା ଏଇଟା ବହୁତ ସୁନ୍ଦର ଟିପ୍ସଟା। ମୋତେ ହିଁ ଏଇଟା ବହୁତ ବଢ଼ିଆ ଲାଗିଲା। ଆଉ ମୁଁ ଚାଲନ୍ତୁ, ଆଶା କରୁଛି ତ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗେ, ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି। ଚାଲନ୍ତୁ ଏବେ ଯାଏ ନେକ୍ସଟ ଟିପ୍। ତ ନେକ୍ସଟ ଟିପ୍ସ ହେଲା ମୋର, ଦେଖନ୍ତୁ, ବ୍ୟାଗ୍କୁ ନେଇ। ଯେତେବେଳେ ଆମେ ପିଲାମାନେ ମାନେ ସ୍କୁଲ ଯାଆନ୍ତି କି ଟ୍ୟୁସନ୍ ଯାଆନ୍ତି, ଆମେ ତାଙ୍କୁ ଟିଫିନ୍ ଦେଇଥାଉ। ତ ବ୍ୟାଗ୍ରେ ତ ରୁମାଲ ବି ଦେଇଥାଉ ମୁହଁ ପୋଛିବା ପାଇଁ। ତ କ'ଣ ହୁଏ ନା, ସେମାନେ ରୁମାଲକୁ ଫିଙ୍ଗି ଦେଇ ଆସନ୍ତି, ନହେଲେ ରୁମାଲଟା କେଉଁଠି ତାଙ୍କ ଅଜାଣତରେ ଗଳି ପଡ଼ିଥିବ। ତ ଆମକୁ ଏଇଟା ବହୁତ ଟେନସନ୍ ଦିଏ, ଡେଲି ଡେଲି ରୁମାଲ ଆମକୁ ଖୋଜିବା ପାଇଁ ପଡ଼େ କି ଡେଲି ଡେଲି ରୁମାଲ ତାଙ୍କୁ ଦେବା ପାଇଁ। ତ ଆପଣମାନେ ଯେତେବେଳେ ଛୁଆର ଟିଫିନ୍ ଦେଉଛନ୍ତି ଆଉ ଯେତେବେଳେ ସ୍କୁଲ ବ୍ୟାଗ୍ରେ ରୁମାଲ ଦେଉଛନ୍ତି, ତ ସବୁବେଳେ ରୁମାଲଟାକୁ ଏମିତି ହିଁ ଦେବେ। ଗୋଟେ ସେଫ୍ଟି ପିନ୍ ସାହାଯ୍ୟରେ ବ୍ୟାଗ୍ ଭିତରେ ରୁମାଲଟା ଆପଣ ଯଦି ଏମିତି ଭର୍ତ୍ତି କରିକି ଦେଇଦେବେ, ତାହେଲେ ତାଙ୍କୁ ହାତ ଆଉ ମୁହଁ ପୋଛିବା ପାଇଁ ବହୁତ ସହଜ ହେବ ଆଉ ରୁମାଲ ବିଲକୁଲ ବି ହଜିବନି କି କେଉଁଠି ଗଳି ପଡ଼ିବନି, ଆପଣଙ୍କର ଟେନସନ୍ ନେବା ପାଇଁ ବିଲକୁଲ ବି ପଡ଼ିବନି। ତ ଆପଣମାନେ ଯେତେବେଳେ ସଫା କରିବେ, ତାକୁ ବାହାର କରିକିରି ସଫା କରିକିରି ପୁଣି ଏଇଭଳି ଭାବରେ ସ୍କୁଲ ଟିଫିନରେ ଆପଣଙ୍କ ପିଲାଙ୍କୁ ରୁମାଲ ଦେଇପାରିବେ। ତ ଆଶା କରୁଛି ନିହାତି ଭାବରେ ସବୁ ଗୃହିଣୀମାନଙ୍କୁ ଟିପ୍ସଟା ବହୁତ ଭଲ ଲାଗିଥିବ। ତ ଚାଲନ୍ତୁ ଏବେ ନେକ୍ସଟ ଟିପ୍। ନେକ୍ସଟ ଟିପ୍ସ ଆମର ପୁରା ୟୁନିକ୍ ଟିପ୍ସ, ଯେଉଁଟାକି ଆପଣମାନେ ଥମ୍ବନେଲ୍ ଦେଖି ଜାଣିପାରିଥିବେ। ତ 80 ବର୍ଷର ବୟସ୍କ ଲୋକ କେମିତି କ'ଣ ଛୁଞ୍ଚିରେ ସୂତା ଦେବା। ତ ଛୋଟ ଛୁଆ ହୁଅନ୍ତୁ, ବଡ଼ ଲୋକ ହୁଅନ୍ତୁ, ଯେମିତି ହୁଅନ୍ତୁ, ପୁରା ସହଜରେ ଆପଣଙ୍କୁ ଛୁଞ୍ଚିରେ ସୂତା ଭର୍ତ୍ତି କରିବା ପାଇଁ ପଡ଼ିବନି। ତ ଆପଣମାନେ ଚାଲନ୍ତୁ, ମୁଁ କହିବିନି, ଆପଣମାନେ ଟିପ୍ସ ଦେଖନ୍ତୁ। ଟିପ୍ସ ଦେଖିଲେ ଆପଣମାନେ ଜାଣିପାରିବେ। ଯଦି ଆପଣଙ୍କର ପୁରୁଣା ଚାର୍ଜର ଅଛି, ତାହେଲେ ଆପଣମାନେ ପୁରୁଣା ଚାର୍ଜରକୁ ନିଅନ୍ତୁ। ଚାର୍ଜରରେ କ'ଣ କରିବେ ନା, କେମିତି କ'ଣ ଛୁଞ୍ଚିକୁ ଆପଣମାନେ ମାନେ ସୂତାକୁ ଭର୍ତ୍ତି କରିବାରେ ଛୁଞ୍ଚି ଭିତରେ। ତ ଚାଲନ୍ତୁ ଦେଖନ୍ତୁ, ମୋ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆପଣମାନେ ଜାଣିପାରିବେ। ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇଛି, ମୋ ଭିଡ଼ିଓରେ ବହୁତ ସାରା ରିୟୁଜ୍ ଅଛି, ଯେଉଁଟାକି ପୁରୁଣା ଚାର୍ଜର ହେଉ, ପୁରୁଣା ଯେକୌଣସି ଜିନିଷ ହେଉ, ତାକୁ ନ ଫିଙ୍ଗିକି ଆମେ କେମିତି ରିୟୁଜ୍ କରିପାରିବା। ତ ଦେଖନ୍ତୁ, ଏଠି ମୁଁ ଏମିତି ଭଲ ଭାବରେ ୟାକୁ କାଟି ଦେଇଛି। ତ କାଟିକିରି ବାହାର କରିବା, ତା ଭିତରେ ଆମର ଯେଉଁ ସରୁ ସରୁ ତାର ଗୁଡ଼ା ଥାଏ, ସେଇଟା ହିଁ ଆମର କାମ ଦେବ, ସେଇଟା ହିଁ ବହୁତ ବଢ଼ିଆ କାମ ଦେବ। ତ ମୁଁ ସେଇଟାକୁ କାଟିକିରି ଏଇଟାକୁ ତା ଭିତରୁ ବାହାର କରିଦେଉଛି। ତ ଏମିତି ଗୋଟେ ବନେଇକି ଯଦି ଆମେ ଘରେ ରଖିଦେବା, ତାହେଲେ ଏଇଟା ଆମ ପାଇଁ ବି ସୁବିଧା ହେବ, କାହିଁକିନା ସବୁବେଳେ ତ ସମାନ ନଥାଏ କି ବୟସ ଅନୁପାତରେ ବେଳେବେଳେ ଆମକୁ ବି ଛୁଞ୍ଚିରେ ସୂତା ଭର୍ତ୍ତି କରିବା ପାଇଁ ବହୁତ ସମୟ ଲାଗିଥାଏ। ତ ଜଲ୍ଦି ଜଲ୍ଦି ଆପଣମାନେ ଛୁଞ୍ଚି ଭିତରେ ସୂତା ଦେଇପାରିବେ। ତ ଦେଖନ୍ତୁ, ଏଇ ଯେଉଁ ସରୁ ସରୁ ତାର ନିହାତି କ୍ୟାମେରାରେ ଦେଖାଯାଉଛି, ସରୁ ସରୁ ତାର ଯେଉଁଟା, ତ ଏଇଥିରେ ହିଁ ବନେଇବା। ତ ଚାଲନ୍ତୁ, ମୁଁ ୟାକୁ ଏବେ ବାହାର କରିଦେଇଛି। ତ ତାପରେ ଦେଖନ୍ତୁ ମୁଁ କେମିତି କ'ଣ ବନାଉଛି। ଗୋଟେ ସେଫ୍ଟି ପିନ୍ ନେଇଯିବେ। ସେଫ୍ଟି ପିନ୍ ସାହାଯ୍ୟରେ ଏଟାକୁ କ'ଣ କରିବେ ନା, ଦେଖନ୍ତୁ, ମୁଁ ଯେମିତି ଭିଡ଼ିଓରେ ବନାଉଛି, ଆପଣମାନେ ଏମିତି ହିଁ ଠିକ୍ ବନେଇବେ। କିଛି ବି କଷ୍ଟ ନାହିଁ, ବହୁତ ସହଜ। ଆଉ ଥରେ ବନେଇକି ରଖିଦେଲେ ଏଇଟା ଜୀବନ ସାରା ଆପଣ ସବୁଦିନ ପାଇଁ ୟୁଜ୍ କରିପାରିବେ। ତ ଦେଖନ୍ତୁ, ତାପରେ ଆପଣଙ୍କ ପାଖରେ ଯେକୌଣସି ଗୋଟେ ବ୍ଲାକ୍ ଟେପ୍ ହେଉ, ଯେକୌଣସି ହ୍ୱାଇଟ୍ ଟେପ୍ ହେଉ, ଯେକୌଣସି ଟେପ୍ ଅଛି, ତ ସେଇଟାକୁ ନେଇକରି ଭଲ ଭାବରେ ୟାକୁ କ'ଣ କରିବେ ନା, ଏମିତି ହିଁ ଏଇ ଟାଇପ୍ର ବନେଇଦେବେ। ତ କ୍ୟାମେରାରେ ଟିକେ ଭଲସେ ଦେଖାଯାଉନି, ଯେହେତୁ ସରୁ ତାରଟା, ତ ସେଥିପାଇଁ ଦେଖାଯାଉନି। ତ ଆଶା କରୁଛି ନିହାତି ଭାବରେ ବି ଆପଣମାନେ ବୁଝିପାରୁଥିବେ। ତ ଏଇଠି ଦେଖନ୍ତୁ, ମୁଁ ଯେମିତି ବନଉଛି ଆପଣମାନେ ସେମିତି ହିଁ ବନେଇବେ, ସ୍କିପ୍ କରିବେନି। ସ୍କିପ୍ କଲେ କିଛି ବି ଜାଣିପାରିବେନି, କାହିଁକିନା ଯଦି ସ୍କିପ୍ କରିଦେବେ ତାହେଲେ ଗୋଟେ ପାର୍ଟ କିଛି ବି ଜାଣିପାରିବେନି। ତ ଦେଖନ୍ତୁ କେମିତି ବନେଇ ଦେଇଛି। ତ ଏବେ ଇଏ ଆମର ରେଡ଼ି ହେଇଯାଇଛି। ତ ଏବେ ମୁଁ ଛୁଞ୍ଚିକୁ ଏବେ ୟା ଭିତରେ ଦେଇଦେଉଛି। ଦେଖନ୍ତୁ, ଯେତେ ଛୋଟିଆ ଛୁଞ୍ଚି ହେଇଥାଉ, କାହିଁକିନା ଏଇଟା ବହୁତ ସହଜରେ ଯିବ। କାହିଁକିନା ସରୁ ତା ସୂତା ଗୁଡ଼ାକ ଚାର୍ଜର ଭିତରେ ଯେଉଁ ତାର ଗୁଡ଼ାକ ବାହାରିଛି, ସେଇଟା ବହୁତ ସରୁ, ମାନେ ଯେମିତି ଆମର ପୁରା ଆଖି ଚୁଟି ଯେମିତି ସରୁ ନାହିଁ, ପୁରା ସେଇ ଟାଇପ୍ର ହିଁ ପୁରା। ତ ଦେଖନ୍ତୁ, ଏବେ କ'ଣ କରିବା ନା, ସୂତାକୁ ସେ ଛୁଞ୍ଚି ଭିତରେ ନ ଦେଇକି ସେ ଯେଉଁ ଚାର୍ଜରରୁ ଯେଉଁ ତାର ଗୁଡ଼ାକ ବାହାର କରିଥିଲେ, ତାରି ଭିତରେ ହିଁ ଆମେ ସୂତାଟାକୁ ଦେଇଦେବା। ତ ଏଇଠି ଦେଖନ୍ତୁ, ମୁଁ ସୂତାଟାକୁ ଦେଇଦେଲି। ତାପରେ ଛୁଞ୍ଚିଟାକୁ ଆପଣମାନେ କ'ଣ କରିବେ ନା, ଛୁଞ୍ଚିଟାକୁ ଆପଣମାନେ କ'ଣ କରିବେ ନା, ସୂତା ଦେହକୁ ଦେଖିଲେ ନା କେତେ ସହଜରେ ଛୁଞ୍ଚିରେ ଆମର ସୂତା ପଶିଗଲା। ତ ବିଲକୁଲ ବି କଷ୍ଟ ନାହିଁ, ବିଲକୁଲ ବି ଆପଣଙ୍କୁ ଅସୁବିଧା ହେବନି କି ବିଲକୁଲ ଆପଣଙ୍କୁ ହଇରାଣ ହେବା ପାଇଁ ପଡ଼ିବନି। ତ ଆଶା କରୁଛି ନିହାତି ଭାବରେ ଆଜିର ସବୁ ଟିପ୍ସ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତା ଖାସ୍ କରିକିରି ଭଲ ଲାଗିଥିବ ମୋତେ ଏଇ ଛୁଞ୍ଚିରେ ସୂତା ଦେବାଟା ଟିପ୍ସଟା ସମସ୍ତଙ୍କୁ ଭଲ ଲାଗିଥିବ। ତ ଚାଲନ୍ତୁ, ଯଦି ବି ଆପଣଙ୍କ ମୋ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି, ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି। ଯଦି ମୋ ଚ୍ୟାନେଲରେ କେହି ବି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ନିହାତି ଭାବରେ କ୍ଲିକ୍ କରିଦେବେ। ତ ରଖୁଛି ଫ୍ରେଣ୍ଡସ୍, ପୁଣି ଦେଖାହେବ ପୁଣି କିଛି ନୂଆ ପୁରୁଣା ଟିପ୍ସ ସହିତ। ରଖୁଛି ଫ୍ରେଣ୍ଡସ୍, thanks for watching.